ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏହି ରଥଯାତ୍ରା ପରଠାରୁ ଶନି ଓ ରାହୁ ମିଶି ଆପଣଙ୍କ ଭାଗ୍ୟକୁ, ଏହି ରାଶିମାନଙ୍କର ଭାଗ୍ୟକୁ ଚମକାଇବାକୁ ଯାଉଛନ୍ତି ଏବଂ ଅଜସ୍ର ଧନ ମିଳିବା ସହିତ ଆପଣଙ୍କ ଜୀବନ ବଦଳିଯିବ। ଯେଉଁ କାର୍ଯ୍ୟ କରିବେ ତାକୁ କେବେ ଅବହେଳା କରନ୍ତୁ ନାହିଁ। ଏବେ କେଉଁ ରାଶିମାନଙ୍କ ଭାଗ୍ୟ ଏବଂ ତାଙ୍କୁ ମିଳିବ କି ଅଜସ୍ର ଧନ ଏବଂ ବଦଳିଯିବ ସେମାନଙ୍କ ଜୀବନ? ତେବେ ଶନି ଓ ରାହୁ ମିଶି ଏବେ ଗୁରୁ ଗ୍ରହ ମୀନ ରାଶି ଓ ନକ୍ଷତ୍ର ପୂର୍ବ ଭାଦ୍ରପଦରେ ବିରାଜମାନ କରିଛନ୍ତି। 8 ଜୁଲାଇରେ ରାହୁ ଶନିଙ୍କ ନକ୍ଷତ୍ର ଉତ୍ତରା ଭାଦ୍ରପଦରେ ପ୍ରବେଶ କରିବେ ଓ 16 ମାର୍ଚ୍ଚ ପର୍ଯ୍ୟନ୍ତ ଏଥିରେ ରହିବେ। ଏହାର ପ୍ରଭାବରେ କିଛି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବେଶ ଶୁଭଙ୍କର। ତେବେ ଏମାନଙ୍କର ଆର୍ଥିକ ସ୍ଥିତିରେ ଲାଭ, କାର୍ଯ୍ୟରେ ସଫଳତା ଓ ଜୀବନ ହସଖୁସିରେ ଅତିବାହିତ ହେବ ଏବଂ ସେହି ରାଶି ବିଷୟରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ ହେଉଛି ରାହୁ ଶନିଙ୍କ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଏହି ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ ଚାକିରି ପାଇଁ ବାହାରକୁ ଯିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯାତ୍ରା ଲାଭଦାୟକ ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ସଫଳତାର ମିଳିବା ସହ ସୁଖ ପ୍ରାପ୍ତି, ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଜୁଲାଇ 8 ତାରିଖରୁ ଶନି ଓ ରାହୁ ମିଶି ବୃଷ ରାଶିର ବ୍ୟକ୍ତିମାନଙ୍କ ବିଶେଷଙ୍କ ପାଇଁ ଆୟର ନୂଆ ରାସ୍ତା ଖୋଲିବ, ନୂଆ ସୁଯୋଗ ମଧ୍ୟ ମିଳିବ। ଆପଣମାନଙ୍କୁ ନିଜ ସାମର୍ଥ୍ୟ ଅନୁଯାୟୀ ସଫଳତା ମିଳିବେ ଏବଂ ଚାକିରିରେ ପଦୋନ୍ନତି ପାଇବେ। ପରବର୍ତ୍ତୀ ମହାଭାଗ୍ୟଶାଳୀ ମହାନ ରାଶିଟି ହେଉଛି, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନେ ଅଧିକ ପରିଶ୍ରମ କରିବା ଦ୍ୱାରା ସଫଳତା ଆପଣମାନଙ୍କୁ ମିଳିବ। ଚାକିରି କରିବା ସହ ବ୍ୟବସାୟରେ ମନ ଦେବେ, ଏହା ସଫଳତା ମିଳିବ। ତତ୍ସହିତ ବିଦ୍ୟାର୍ଥୀମାନେ ଶୁଭ ଖବର ମିଳିବ। ତେବେ ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାଙ୍କ ତୁଳା ରାଶି। ସେଇ ତୁଳା ରାଶିର ବ୍ୟକ୍ତିମାନେ ଜୁଲାଇ 8 ତାରିଖ ପରେ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଶୁଭ ଖବର ମିଳିବାକୁ ଯାଉଛି। ଆପଣ ପରିଶ୍ରମ କରିବା ଦ୍ୱାରା ସଫଳତା ମିଳିବ। ଅଟକି ରହିଥିବା କାମ ମଧ୍ୟ ପୂରଣ ହେବ। ସେହିଭଳି ରଥଯାତ୍ରା ପରଠାରୁ, ଜୁଲାଇ 8 ତାରିଖ ପରଠାରୁ ଅଟକି ରହିଥିବା କାର୍ଯ୍ୟ ହେବା ସହିତ ମନ୍ଦ ଭାଗ୍ୟର ତାଲା ଖୋଲିଯିବ। ମନ୍ଦ ଆଗରୁ ଯେଉଁଟା ହେଇଥିବ ତାହାର ତାଲା ଖୋଲିବ। ଚାକିରି କରୁଥିବା ବ୍ୟକ୍ତି ଓ ବ୍ୟବସାୟୀଙ୍କୁ ଲାଭ ଅଧିକ ମିଳିବ ଏବଂ ଯାହା ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି ତାକୁ ନିଶ୍ଚୟ ପୂରଣ ହେବ। ସେହିପରି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ରାଜନୀତିରେ ଥିବା ବ୍ୟକ୍ତି ବିଶେଷଙ୍କୁ ଅଧିକ ଲାଭ ମିଳିବ। ଟଙ୍କା ନିବେଶ ପାଇଁ ଉତ୍ତମ ସଞ୍ଚୟ କରିପାରିବେ ଏବଂ ପରିଶ୍ରମ କରିବା ଦ୍ୱାରା ସଫଳତା ହାସଲ କରିପାରିବେ। ଅଟକି ରହିଥିବା ରାଜନୀତିର ଯେକୌଣସି କାମ ହେଉନା, ଆପଣଙ୍କର ନିଶ୍ଚିତ କାର୍ଯ୍ୟ ସମାପନ ହେବ। ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ମନ ଦେବା ଦ୍ୱାରା ଆପଣଙ୍କର ଆର୍ଥିକ ଲାଭ ହେବ। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟିକୋଣରୁ ସମୟ ବେଶ ଶୁଭଙ୍କର ହୋଇଯିବ ଏବଂ ଅଟକି ରହିଥିବା ଯେକୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ମିଳିବାକୁ ଯାଉଛି। ତେବେ ନୂତନ କାର୍ଯ୍ୟ ପାଇଁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ପୂରଣ ହେବ। ଛୋଟ ଛୋଟ ଯାତ୍ରା କରି ଅଧିକ ଲାଭବାନ ହେବେ ଏବଂ ସେହିପରି ବିଦ୍ୟାର୍ଥୀମାନେ ଚାକିରି ଖୋଜୁଥିବାରୁ ଆପଣଙ୍କୁ ଚାକିରିର ସୁଯୋଗ ନିଶ୍ଚିନ୍ତ ଭାବରେ ମିଳିବ। ତେବେ ପରବର୍ତ୍ତୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିରେ ବ୍ୟକ୍ତିମାନେ କାମ ପ୍ରତି କେବେ ଅବହେଳା କରନ୍ତୁ ନାହିଁ। ନୂତନ କାର୍ଯ୍ୟ ପାଇଁ ଚେଷ୍ଟା ଜାରି ରଖନ୍ତୁ, ଏହା ଆପଣଙ୍କୁ ନିଶ୍ଚିତ ସଫଳ ହେବାରେ ମିଳିବ। ସେହିପରି ପରବର୍ତ୍ତୀ ରାଶିଟି ହେଉଛି କି, ଯାହାକି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିମାନେ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିପାରିବେ ଏବଂ ପଦୋନ୍ନତି ହେବା ସହ ଅଟକି ରହିଥିବା କାମ ପୂରଣ ହେବ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ରଥଯାତ୍ରା ପରଠାରୁ, ଯାହାକି ଜୁଲାଇ 8 ପରଠାରୁ ଆପଣଙ୍କର ବହୁତ ଶୁଭ ହେବା ପାଇଁ ଯାଉଛି। ଶନି ଓ ରାହୁ ମିଶି ଆପଣଙ୍କ ଭାଗ୍ୟର ଚମକିବାକୁ ଯାଉଛି, ଯାହାକି ଅଜସ୍ର ଧନ ମିଳିବ ଏବଂ ଆପଣଙ୍କର ଜୀବନ ବହୁତ ବଦଳିଯିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚିତ ହେବ ଏବଂ ପଦୋନ୍ନତି ହେବା ସହିତ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ନିଶ୍ଚିନ୍ତ ପୂରଣ ହେବ। ତେବେ ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।